କନକ ନ୍ୟୁଜ ମହାପ୍ରଭାବ ସିଲ ହେଉଛି ବେଆଇନ ମୋରମ ଖାଦାନ। ଗଞ୍ଜାମ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଶ୍ୟାମସୁନ୍ଦରପୁର ମୋରମ ଖଣିକୁ ସିଲ କରୁଛି ପ୍ରଶାସନ। ତହସିଲଦାର, ଏସଡିପିଓ, ଖଣି ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଲୁଟ୍କୁ ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ଦିନ ରାତି ପାହାଡ଼ କାଟି ବୋହି ନେଉଛନ୍ତି ମୋରମ। ମାଫିଆଙ୍କ ଦୌରାତ୍ମ୍ୟରେ ଧୀରେ ଧୀରେ ପାହାଡ଼ ସଫା ହେବାକୁ ବସିଲାଣି। କେଉଁଠି ରାଜସ୍ୱ ବିଭାଗର ପାହାଡ଼ ତ ଆଉ କେଉଁଠି ଜଙ୍ଗଲ ବିଭାଗର। ଅହରହ ଚାଲିଛି ମୋରମ ଚୋରା ଚାଲାଣ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଗଞ୍ଜାମ ଏବଂ ଖଲିକୋଟ ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଖଲିକୋଟ ଅଞ୍ଚଳର ଶ୍ୟାମସୁନ୍ଦରପୁର, ବାଘୁଆ, ଝୋଳାମାଳ, ସାନଘାଟି ନିକଟସ୍ଥ ପାହାଡ଼, ବାଦପଲ୍ଲୀ ଅଞ୍ଚଳ ଏବଂ କୋମଣ୍ଡ ନିକଟସ୍ଥ ପାହାଡ଼ରୁ ଦିନ ରାତି ମୋରମ ଖୋଳାଯାଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ଖଲିକୋଟ ଅଞ୍ଚଳରୁ 16 ନମ୍ବର ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳକୁ ବି ମୋରମ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। କନକ ନ୍ୟୁଜ୍ର ମହାପ୍ରଭାବ ବେଆଇନ ମୋରମ ଖାଦାନ ସିଲ୍ ହେଉଛି। ଗଞ୍ଜାମ ଜିଲ୍ଲା ଶ୍ୟାମସୁନ୍ଦରପୁର ମୋରମ ଖଣି ସିଲ୍ କରୁଛି ପ୍ରଶାସନ। ତହସିଲଦାର, ଏସଡିପିଓ, ଖଣି ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଲୁଟ୍କୁ ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ବାରମ୍ବାର ଅଭିଯୋଗ ପରେ ଏବଂ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହୋଇଛନ୍ତି। ରାକେଶ, ବାରମ୍ବାର ଆମେ ଏନେଇ ଖବର ପ୍ରସାରଣ କରିଥିଲୁ, ଏବେ ଚଢ଼ାଉ କରାଯିବା କଥା କୁହାଯାଉଛି। ବେଆଇନ ଚୋରା ଚାଲାଣକୁ ରୋକିବା ଦିଗରେ ପ୍ରଶାସନର ଏଭଳି ଚଢ଼ାଉ କେତେ ଫଳପ୍ରଦ ହେବ?
ହାଲକେଇକି ବୁଲିବାକୁ ଚେଷ୍ଟା କରିବୁ ଦଉନୁ ଖାଲିରେ।
ରାକେଶ, ତେବେ ମୋରମ ଖାଦାନ ଯେଉଁଗୁଡ଼ିକ ବେଆଇନ
ଯେଉଁ ଜାଗାରେ ଆମେ ସକାଳୁ ଖବର ପ୍ରସାରଣ କରୁଥିଲେ ନିରନ୍ତର ଭାବେ କନକ ନ୍ୟୁଜ୍ରେ, ସକାଳ 9ଟାରୁ ଆରମ୍ଭ ହୋଇଥିଲା ଆମର ମିଶନ ଯେ କେମିତି ରାଜସ୍ୱ ପାହାଡ଼କୁ ଲୁଟି ନେଉଛନ୍ତି, ଜଙ୍ଗଲ ବିଭାଗର ଅଧୀନରେ ଥିବା ଜଙ୍ଗଲକୁ ଲୁଟି ନେଉଛନ୍ତି ମୋରମ ମାଫିଆମାନେ। ଏବଂ ତାକୁ ନେଇକି ଯେତେବେଳେ ଦିନ ତମାମ ଖବର ପ୍ରସାରଣ ହେଲା, ରାଜସ୍ୱ ମନ୍ତ୍ରୀଙ୍କ ଅଫିସରୁ କଲ୍ ଆସିଲା ଜିଲ୍ଲା ପ୍ରଶାସନକୁ, ଖଣି ମନ୍ତ୍ରୀଙ୍କ ଅଫିସରୁ କଲ୍ ଆସିଲା ଖଣି ବିଭାଗକୁ, ଆଉ ଜଙ୍ଗଲ ମନ୍ତ୍ରୀଙ୍କ ଅଫିସରୁ କଲ୍ ଆସିଲା ଜଙ୍ଗଲ ବିଭାଗର ଅଧିକାରୀଙ୍କୁ, ପୁଲିସ ବିଭାଗକୁ ବି କଲ୍ ଆସିଲା ଏବଂ ପୁରା ତମାମ ସମସ୍ତେ ଆସି ପହଞ୍ଚିଲେ ଏଇଠି ଦେଖିବା ପାଇଁ ପ୍ରକୃତରେ ଘଟଣା କ'ଣ ଏବଂ କନକ ନ୍ୟୁଜ୍ରେ ଯେଉଁ ଖବର ପ୍ରସାରଣ ହେଇଛି ତାହା ସତ ନା ମିଛ। ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗିଲା ସ୍ୱସ୍ତିକା, ଯେ ଯେତେବେଳେ କନକ ନ୍ୟୁଜ୍ ଆସିକି ଖବର ପ୍ରସାରଣ କରିପାରୁଛି, ସେତେବେଳେ ଏଇଠି ଥିବା ତହସିଲଦାର ମାନେ, ଏଇଠି ଥିବା ଅଧିକାରୀମାନେ, ଖଣି ଅଧିକାରୀମାନେ, ଜଙ୍ଗଲ ବିଭାଗର ବଡ଼ ବାବୁମାନେ କାହିଁକି ଏ ଜାଗାରେ ପହଞ୍ଚି ପାରୁନଥିଲେ? ଏହାକୁ ନେଇକି ଆମେ ଦିନ ତମାମ ପ୍ରଶ୍ନ କରିଥିଲେ ଏବଂ ସେ ତାରି ଫଳାଫଳ ସ୍ୱରୂପ ଯେତେବେଳେ ଦେଖାଗଲା କିଛି ସମୟ ପୂର୍ବରୁ ଏଇଠି ଜେସିବି ଅଣାଯାଇଛି ଏବଂ ଯେଉଁ ଜାଗାରେ ଖଣିଟି ରହିଥିଲା, ମୋରମ ଖାଦାନଟି ରହିଥିଲା, ତାକୁ ପୋତିବା ପାଇଁ ଚେଷ୍ଟା କରାଯାଇଛି, ତାର ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଛି, ବାଡ଼ ପକାଇବା ପାଇଁ ଚେଷ୍ଟା କରାଯାଇଛି, ଯେ ମାଟି ପକାଇ ଫିଲ୍ମ କରାଯାଉଛି ଏବଂ ପୁରା ମୋରମ ଖାଦାନକୁ ସିଲ୍ କରାଯାଉଛି, ଯେଉଁ ବେଆଇନ ଖାଦାନ ଚାଲିଥିଲା ତାକୁ ସିଲ୍ କରାଯାଉଛି। ଯେକୌଣସି ପରିସ୍ଥିତିରେ ଏଠାରୁ ମୋରମ ଖଣି ବା ମୋର ବେଆଇନ ମୋରମ ଚାଲାଣ ହେବନି ବୋଲି ଆଶା କରାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସ୍ୱସ୍ତିକା, ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ତାପରେ କାହିଁକି ଆକ୍ସନ ହେଲା? କାହିଁକି ତା ପୂର୍ବରୁ ଆକ୍ସନ ନିଆଗଲା ନାହିଁ? କାହିଁକି ତା ପୂର୍ବରୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପାରୁନଥିଲେ? କାହିଁକି ବାରମ୍ବାର ଜାଣିଶୁଣି ଏହାକୁ ଅବହେଳା କରାଯାଉଥିଲା ଏବଂ କେଉଁ କେଉଁ ଅଧିକାରୀମାନେ ଏହାକୁ ପ୍ରଚ୍ଛଦପଟରେ ରହିକି ସମର୍ଥନ ଯୋଗାଉଥିଲେ, ପ୍ରୋତ୍ସାହନ ଯୋଗାଉଥିଲେ, ତାହା ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁଠୁ ଆଉ ଗୋଟେ ଗୁରୁତର କଥା ଯାହା ସାମ୍ନାକୁ ଆସିଲା, ବର୍ତ୍ତମାନ ମାପଚୁପ ହେଉଥିଲା ସ୍ୱସ୍ତିକା, ଏବଂ ଯେଉଁ ମାପଚୁପ ହେଲା ସେଥିରୁ ଜଣାପଡ଼ିଲା ଯେଉଁ ଜାଗାରୁ ମୋରମ ଚାଲାଣ ହେଇଛି ତାହା ଘରୋଇ ବା ବ୍ୟକ୍ତିଗତ ଜମି। ବ୍ୟକ୍ତିଗତ ଜମିରୁ କୌଣସି ଅନୁମତି ନ ନେଇକି ମାଫିଆ ମାନେ ଲୁଟ୍ କରି ଚାଲିଛନ୍ତି, ବେଆଇନ ଭାବେ ମୋରମକୁ ଲୁଟ୍ କରି ଚାଲିଛନ୍ତି, ରାଜସ୍ୱ ହାନି କରି ଚାଲିଛନ୍ତି। ଅଥଚ ରାଜସ୍ୱ ବିଭାଗର ତହସିଲଦାରଙ୍କ କଥା କୁହନ୍ତୁ, ଆର୍ଆଇଙ୍କ କଥା କୁହନ୍ତୁ, ସୁପରଭାଇଜରଙ୍କ କଥା କୁହନ୍ତୁ, ଖଣି ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ, କାହାରି ଜଣଙ୍କର ନିଦ ଭାଙ୍ଗିଲା ନାହିଁ। କେହି ଜଣେ ୟାକୁ ଦେଖିବା ପାଇଁ ଚାହିଁଲେନି, କେହି ଜଣେ ୟାକୁ ଚେଷ୍ଟା କଲେ ନାହିଁ ରୋକିବା ପାଇଁ।
କାହିଁକି ଏଭଳି ଏକ ବଡ଼ ବିଡ଼ମ୍ବନା ଘଟିଲା ଏବଂ ସେ ବିଡ଼ମ୍ବନା ପଛର କାରଣ କିଏ, ସେ ବିଡ଼ମ୍ବନା ପଛର ଯେଉଁ ଅଧିକାରୀମାନେ ଅଛନ୍ତି, କିଏ ସେ ଦାୟୀ ଅଧିକାରୀ, କିଏ ସେ ଦୋଷୀ ଅଧିକାରୀ, ତାଙ୍କ ବିରୁଦ୍ଧରେ ଆକ୍ସନ ହେବ କି ନାହିଁ? ଗୋଟିଏ ଜାଗାରେ ଯେତେବେଳେ ବିଏନ୍ଏସ୍ ଲାଗୁ କରାଯାଉଛି, ଭାରତୀୟ ନ୍ୟାୟ ସଂହିତା ଲାଗୁ କରାଯାଉଛି, ସେ ସମୟରେ କେମିତି ମୋରମ ମାଫିଆ ମାନେ ଏହାକୁ ଲୁଟ୍ କରୁଛନ୍ତି, ଖଣି ବିଭାଗର ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି, ଏହାକୁ ନେଇକି ଯେତିକି ପ୍ରଶ୍ନ ଆସୁଛି। ଆହୁରି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବ୍ୟକ୍ତିଗତ ଜମିରୁ ବା ଘରୋଇ ଜମିରୁ ମାଫିଆ ମାନେ ଲୁଟ୍ କରିଚାଲିଥିଲେ, ମାଫିଆ ମାନେ ବର୍ଷ ବର୍ଷ ଧରିକି ମୋରମ ଲୁଟ୍ କରିଚାଲିଥିଲେ, ଅଥଚ କେହି ଜାଣିପାରୁନଥିଲେ ନା ଜାଣିଶୁଣି ନ ଜାଣିବାର ଅଭିନୟ କରାଯାଉଥିଲା। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସ୍ୱସ୍ତିକା, ଯେଉଁ ଜାଗାରେ ବର୍ତ୍ତମାନ ମାଟି ଫିଲିଂ କରାଯାଉଛି, ଏହାକୁ ବାଡ଼ ପକାଇ ରଖିବା ପାଇଁ ଚେଷ୍ଟା କରାଯାଉଛି ଯେ ଅନ୍ତତଃ ପକ୍ଷେ ଏଇଠୁ ଆଉ ଚୋରି ହେବ ନାହିଁ, ମୋରମ ଚୋରି ହେବ ନାହିଁ। ଏହାକୁ ନେଇକି ବଡ଼ କାରଣଟି ସାମ୍ନାକୁ ଆସୁଛି, ଯେଉଁଟା ମୁଁ କହୁଛି ବାରମ୍ବାର କି ଯୋଉଠି ବିଏନ୍ଏସ୍ ଲାଗୁ ହୋଇଥିଲା, କାହିଁକି ସେ ଜାଗାରୁ ପୁଣି ଥରେ ମୋରମ ଲୁଟ୍ ହେଲା? କିଏ ସେ ମାଫିଆ, କିଏ ସେ ଏତେ କରିତ କର୍ମା, କାହା ଲୋକ ସିଏ, ତା ପଛରେ କିଏ ଅଛନ୍ତି? ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି ନା କିଏ ଅଛି? ଏତେ ମାଫିଆ ସର୍ଦ୍ଦାର କିଏ ସିଏ ଯାହାର ଏତେ ସାହସ ହେଲା ରାଜସ୍ୱ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜିକି, ଜଙ୍ଗଲ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜିକି ମୋରମ ଲୁଟ୍ କରି ଚାଲିଲା? 100 କୋଟିର ମୋରମ ଲୁଟ୍ ହେଲାଣି ଶ୍ୟାମସୁନ୍ଦରପୁର ବାଘୁଆ ପାହାଡ଼ରୁ, ତାପରେ ବି କାହିଁକି କେହି ଅଧିକାରୀ ଚେତୁନାହାନ୍ତି, କାହିଁକି ଲୋକଙ୍କ ନାଁରେ ମାମଲା ରୁଜୁ ହେଉନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ। ଏସଡିପିଓ ଆସିଥିଲେ, ତହସିଲଦାର ଆସିଥିଲେ, ଖଣି ଅଧିକାରୀ ଆସିଥିଲେ, ସମସ୍ତେ ଆସିଥିଲେ ଏବଂ ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ। ଆମେ ଚେଷ୍ଟା କରିବି ପୁଣି ଥରେ ସେମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା ପାଇଁ। ଯଦିଓ ବର୍ଷା ହେଉଛି, ଗାଡ଼ି ଭିତରେ ଅଧିକାରୀମାନେ ଅଛନ୍ତି, ତହସିଲଦାର ନିଜେ ଅଛନ୍ତି ଗାଡ଼ି ଭିତରେ। ମୁଁ ସ୍ୱସ୍ତିକା ଚେଷ୍ଟା କରୁଛି ତାଙ୍କ ପାଖକୁ ଯିବା ପାଇଁ, ଏକ୍ସକ୍ଲୁସିଭଲି ଜଣାଇବା ପାଇଁ ଚାହିଁବି, ତହସିଲଦାରଙ୍କ ମତାମତ ନେବା ପାଇଁ ଚାହିଁବି ଯେ କେମିତି ବିନା ଅନୁମତିରେ ମୋରମ ଲୁଟ୍ ହେଉଥିଲା, ବେଆଇନ ଭାବେ ମୋରମ ଲୁଟ୍ ହେଉଥିଲା ଏବଂ ତାକୁ ପ୍ରୋତ୍ସାହନ କିଏ ଦେଉଥିଲା, କାହିଁକି ସେଥିରେ ପ୍ରତିବନ୍ଧକ ଲାଗିପାରୁନଥିଲା। ସିଧାସଳଖ ଭାବେ ମୁଁ ତହସିଲଦାର ଅଛନ୍ତି, ଖଲିକୋଟ ତହସିଲଦାର ସାର୍, ନମସ୍କାର ଏବଂ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ସାର୍ ଯେ ଘଟଣାସ୍ଥଳକୁ ତ ଆପଣ ଆସିଲେ ସାର୍, କ'ଣ ଦେଖିଲେ ପ୍ରକୃତରେ?
ଏମାନେ ସବୁ ପ୍ରାଇଭେଟ ଲ୍ୟାଣ୍ଡରେ କରିଛନ୍ତି, ଏପଟରୁ ଯାଉଛନ୍ତି, ସେ ସବୁ ଦେଖାହେଉଛି। ବର୍ତ୍ତମାନ ଇଏ କଲା ପରେ ଆମେ ଯାହା ବନ୍ଦୋବସ୍ତ କରୁଛୁ, ଏପଟରୁ ଆମ ରାସ୍ତାଟା ବନ୍ଦ କରିବୁ, ତାପରେ ପ୍ରାଇଭେଟ ଲ୍ୟାଣ୍ଡରୁ କୋଉଠି ନେଉଛି, କିଏ ନେଉଛି, ସବୁ ଯାହା ଦେଖିବୁ।
ସାର୍, ମୋରମ ଲୁଟ୍ ହେଉଥିଲା ବୋଲି ତ ସ୍ପଷ୍ଟ ହେଇଗଲା।
ହଁ, ସେ ପ୍ରାଇଭେଟ ଲ୍ୟାଣ୍ଡରୁ ସେ ପୁରା ପ୍ୟାଚଟାକୁ ନେଉଛନ୍ତି ସେମାନେ, ନେଉଛନ୍ତି, ଯାହା ଦେଖାଗଲା ତ ଜଣାପଡ଼ୁଛି। ଆମେ ସେଟାକୁ ବର୍ତ୍ତମାନ ଅନୁସନ୍ଧାନ କରୁଛୁ, କିଏ ନେଉଛି, କ'ଣ ନେଉଛି, ତାକୁ ଧରିକି।
ସାର୍, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ?
ହବ, ହବ, ହବ।
ସେମାନଙ୍କ ନାଁରେ ସାର୍ କେସ୍ ହେବ ସାର୍?
ହଁ, କରିବୁ, ମାନେ ଯାହା ଯିଏ ମାନେ ଅନୁସନ୍ଧାନ ପରେ ଜଣାପଡ଼ିବ କିଏ କ'ଣ ଅଛି।
ଓକେ ସ୍ୱସ୍ତିକା, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ତହସିଲଦାର ସିଧାସଳଖ କହୁଛନ୍ତି ଯେଉଁମାନେ ମାଫିଆ ମାନେ ଲୁଟ୍ କରିଛନ୍ତି ସେମାନଙ୍କ ନାଁରେ ମାମଲା ରୁଜୁ ହେବ ଏବଂ ସେମାନଙ୍କୁ ଗିରଫଦାରୀ କରାଯିବ। ଏଇ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା। ଖଣି ଅଧିକାରୀ, ତହସିଲଦାର, ଏସଡିପିଓ ସମସ୍ତେ ଆସି ଘଟଣାସ୍ଥଳରେ ପରିଦର୍ଶନ କରିବା ପରେ, ତଦନ୍ତ କରିବା ପରେ, ମାପଚୁପ ହେବା ପରେ ମାଫିଆମାନଙ୍କ ବିରୁଦ୍ଧରେ ଛାଟ ଲାଗିବ, ମାଫିଆମାନଙ୍କ ନାଁରେ ମାମଲା ରୁଜୁ ହେବ। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଘଟଣା। ସ୍ୱସ୍ତିକା।
ନିହାତି ଭାବରେ ରାକେଶ, ଏ ଘଟଣା ଉପରେ ନଜର ରହିବ ଏବଂ ବଡ଼ କଥା ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ ଏଭଳି ବେଆଇନ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।